Friends, welcome to my channel MK Bulletin. Friends, ଆଜି ଗୋଟିଏ ନୂଆ ଜବ୍ ଭେକେନ୍ସିଟିଏ ଆସିଅଛି, ଯାହାକି OSSCL ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ଏହି ପଦବୀ ପାଇଁ ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଲିଜିବଲ୍ ରହିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହୁଛି, ଏହିପରି ଅନେକ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟରଲି ଜଣାଇଦେବି। ଏବଂ ଏହି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଯାହାକି ଏହି ନୋଟିଫିକେସନ୍ର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣମାନେ ଠିକ୍ସେ ପାଇଯିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏହି ନୋଟିଫିକେସନ୍ଟି ଦେଖିଗଲେ, OSSCL ତରଫରୁ ଏହି ରିକ୍ରୁଟମେଣ୍ଟଟି ବାହାରିଛି, ଯାହାକି ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ଏହି ପଦବୀ ପାଇଁ ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିବେ। ସେହିପରି ପୋଷ୍ଟ ଗୁଡ଼ିକ ଦେଖିଗଲେ ଆପଣଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ସୁଯୋଗଟି ଦିଆଯାଉଛି, ଯାହାକି ଦେଖିବାକୁ ଗଲେ ଆପଣଙ୍କୁ ମାର୍କେଟିଂ ଅଫିସର ରହିଛି, ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ରହିଛି, ମାର୍କେଟିଂ ଆସିଷ୍ଟାଣ୍ଟ ରହିଛି, ଆକାଉଣ୍ଟାଣ୍ଟ ରହିଛି, stenographer, junior operator, junior clerk, ସେହିପରି କମ୍ପ୍ୟୁଟର ଆସିଷ୍ଟାଣ୍ଟ, ସେଲ୍ସ ଏକ୍ଜିକ୍ୟୁଟିଭ୍, ଏହିପରି ପଦବୀରେ ଆପଣଙ୍କୁ ନିଯୁକ୍ତି ସୁଯୋଗଟିଏ ଦିଆଯିବ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି, ଯାହାକି OSSCL ତରଫରୁ ବହୁତ ଭଲ ପଦବୀଗୁଡ଼ିକ ନିଯୁକ୍ତି ପାଇଁ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଏହି ରିକ୍ରୁଟମେଣ୍ଟଟି ରହିଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ଏହାର ଆବେଦନ ପ୍ରକ୍ରିୟାଟି କଣ୍ଟିନ୍ୟୁ ରହିଛି। ସେହିପରି ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିଗଲେ 30 ସେପ୍ଟେମ୍ବର, ଯାହାକି ଆସନ୍ତା 30 ସେପ୍ଟେମ୍ବର ମଧ୍ୟରେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପ୍ଲିକେସନ୍ ପ୍ରୋସେସ୍ ଯାହାକି ରହୁଛି ଅନଲାଇନ୍ ଆପ୍ଲିକେସନ୍। ଏହି ପଦବୀ ପାଇଁ କେବଳ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପ୍ଲାଏ କରିନିଅନ୍ତୁ, ଯାହାକି ଏହାର ଅଫିସିଆଲ୍ ୱେବସାଇଟ୍ ଲିଙ୍କଟି ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ କ୍ଲିକ୍ କରି ଯଥାଶୀଘ୍ର ଏହି ପଦବୀ ପାଇଁ ଆପଣମାନେ ଏଲିଜିବଲ୍ ରହିବେ, ତେବେ ଏହି ପଦବୀ ପାଇଁ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ କ୍ଲିୟରଲି ମେନସନ୍ କରାଯାଉଛି। ପ୍ରଥମେ ଦେଖିନେବା ସିଡ୍ସ ପ୍ରଡକ୍ସନ୍ ଏବଂ ମାର୍କେଟିଂ ଅଫିସର ପାଇଁ ଆପଣମାନେ ଡିଗ୍ରୀ ଇନ୍ ଏଗ୍ରିକଲଚର, ଯାହାକି BSc agriculture କରୁଛନ୍ତି, ତେବେ ଆପଣମାନେ ସିଡ୍ ପ୍ରଡକ୍ସନ୍ କିମ୍ବା ମାର୍କେଟିଂ ଅଫିସର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡ ୱାନ୍, ଯାହାକି ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ ଆପଣମାନେ ଡିଗ୍ରୀ ଇନ୍ ଏଗ୍ରିକଲଚର କରୁଛନ୍ତି, ତେବେ ଆପଣମାନେ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଥାର୍ଡ଼ ୱାନ୍ରେ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ କିମ୍ବା BSc in ଏଗ୍ରିକଲଚରରେ ଆପଣମାନେ କୋର୍ସ କରିଛନ୍ତି, ତେବେ ଆପଣମାନେ ମାର୍କେଟିଂ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଫୋର୍ଥ ନମ୍ବର ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନେ bachelor degree in any discipline with computer knowledge, ଯାହାକି ଆପଣମାନେ ବ୍ୟାଚଲର ଡିଗ୍ରୀ କରୁଛନ୍ତି, ତାହା ସହ କମ୍ପ୍ୟୁଟର ନଲେଜ୍ ରଖୁଛନ୍ତି, ତେବେ ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଦେଖିଗଲେ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ ଆପଣମାନେ କୋର୍ସ କରୁଛନ୍ତି, ତେବେ ଆପଣମାନେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ସିକ୍ସଥ ୱାନ୍ ହେଉଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ ଆପଣମାନେ bachelor degree in any discipline with computer knowledge, ଆପଣମାନେ ଡିଗ୍ରୀ ସହ କମ୍ପ୍ୟୁଟର ନଲେଜ୍ ରଖୁଛନ୍ତି ଏନି ଡିସିପ୍ଲିନ୍ରେ, ତେବେ ଆପଣମାନେ ଜୁନିୟର କ୍ଲର୍କ ପଦବୀ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଜୁନିୟର ଅପରେଟର ପାଇଁ ଆପଣମାନେ ଓନ୍ଲି 10th pass ସହ ଆପଣମାନେ ITIରେ ଇଲେକ୍ଟ୍ରିସିଆନ୍, ମେକାନିକ୍ କିମ୍ବା ଫିଟରରେ ଅଛନ୍ତି, ତେବେ ଆପଣମାନେ ଜୁନିୟର ଅପରେଟର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ୱାନ୍ ହେଉଛି କମ୍ପ୍ୟୁଟର ଆସିଷ୍ଟାଣ୍ଟ। କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ bachelor degree in computer application କରୁଛନ୍ତି, ଯାହାକି BCA କରୁଛନ୍ତି, ତେବେ ଆପଣମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଲାଷ୍ଟ ୱାନ୍ ହେଉଛି ସେଲ୍ସ ଏକ୍ଜିକ୍ୟୁଟିଭ୍। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ bachelor degree in any stream with computer knowledge, ଆପଣମାନେ ଡିଗ୍ରୀ ସହ କମ୍ପ୍ୟୁଟର ନଲେଜ୍ ରଖୁଛନ୍ତି, ତେବେ ଆପଣମାନେ ସେଲ୍ସ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ଇୟର୍ସ। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 38 ଇୟର୍ସ ରଖାଯାଉଛି, ଯାହାକି ଆପଣଙ୍କର ବୟସ 18ରୁ 38 ମଧ୍ୟରେ ରହୁଛି, ତେବେ ଆପଣମାନେ ଏହି ପଦବୀ ଗୁଡ଼ିକ ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖିନେବା ପେ ସ୍କେଲ୍। ଏହାର ସାଲେରୀ ପ୍ୟାକେଜ୍ ଦେଖିଗଲେ ଆପଣଙ୍କୁ 8,000ଠୁ ଆରମ୍ଭ କରି 16,000 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପେ ସ୍କେଲ୍ ମଧ୍ୟ ଦିଆଯାଉଛି, ଯାହାକି ପୋଷ୍ଟ ୱାଇଜ୍ ଆପଣଙ୍କ ପେ ସ୍କେଲ୍ଟି ରହିଛି। ସେହିପରି ଦେଖିନେବା ଆପ୍ଲିକେସନ୍ ଫିଜ୍।
ଆପ୍ଲିକେସନ୍ ଫିସ୍ ଗୁଡ଼ିକୁ ଦେଖିଗଲେ ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ରେ ରଖାଯାଉଛି। ସେହିପରି SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫିଜ୍। ବିନା ଆପ୍ଲିକେସନ୍ ଫିଜ୍ରେ PW, SC, ST କ୍ୟାଣ୍ଡିଡେଟ୍ମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଏହାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିଗଲେ ଆପଣଙ୍କ CBRE ମୋଡ଼ରେ ଆପଣଙ୍କୁ ଏହି ପଦବୀ ପାଇଁ ପ୍ରଥମେ ସିଲେକ୍ସନ୍ କରାଯିବ, ଯାହାକି କମ୍ପ୍ୟୁଟର ବେସିଡ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ। ସେହିପରି ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଏହି ପଦବୀ ପାଇଁ ସିଲେକ୍ସନ୍ଟି କରାଯାଉଛି। ଏହାପରେ ଫାଇନାଲି ଦେଖିନେବା ଡକୁମେଣ୍ଟ ରିକ୍ୱାର୍ଡ଼। ଏହି ପଦବୀ ପାଇଁ ଆବଶ୍ୟକ ଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସେହିପରି ଆପଣଙ୍କ ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଯାହାକି ଆପଣଙ୍କର 10th class certificate ଦେଇପାରିବେ। ସେହିପରି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦେଇପାରିବେ। ସେହିପରି essential qualification final mark sheet ଦେବେ। ସେହିପରି ଆପଣମାନେ PW candidate ଅଛନ୍ତି, ତାହାର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ଏହିପରି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଅପଲୋଡ଼ କରି ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯାହାକି ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ୍ ତରଫରୁ ବହୁତ ଭଲ ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ରହିଛି। ଯଥାଶୀଘ୍ର ଏହି ପଦବୀ ପାଇଁ ସବୁ ପ୍ରାର୍ଥୀମାନେ, ଯାହାକି ଆପଣମାନେ ଏଲିଜିବଲ୍ ହୋଇଥିଲେ, ଏହି ପଦବୀ ପାଇଁ ଆବେଦନ କରିନିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣ ଯଦି ଏହି ପଦବୀ ପାଇଁ ଆବେଦନ କରିବା ପୂର୍ବରୁ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଅଫିସିଆଲ୍ PDF notification link ମଧ୍ୟ ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଡାଉନଲୋଡ଼୍ କରି ପ୍ରଥମେ ଏହି ନୋଟିଫିକେସନ୍ଟି ଚେକ୍ କରିନିଅନ୍ତୁ। ଚେକ୍ କରିସାରିବା ପରେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିନିଅନ୍ତୁ। Thank you for watching.